ହାଇ ବ୍ଲଡ୍ ପ୍ରେସରକୁ ହାଇପର ଟେନସନ୍ ମଧ୍ୟ କୁହାଯାଏ। ହାଇ ବ୍ଲଡ୍ ପ୍ରେସର ପାଇଁ ଅନେକ ବଡ଼ ବଡ଼ ରୋଗ ହୋଇଥାଏ, ଯେମିତି ହାର୍ଟ ଆଟାକ୍, ହାର୍ଟ ଫେଲ୍ୟୁଅର ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଆପଣ କିଭଳି ଆପଣଙ୍କର ହାଇ ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲରେ ରଖିପାରିବେ, ଆସନ୍ତୁ ଜାଣିବା। ବ୍ଲଡ୍ ପ୍ରେସର ହେବାର କାରଣ କ'ଣ? କାହିଁକି ହୋଇଥାଏ ବ୍ଲଡ୍ ପ୍ରେସର? ଜଣେ ବ୍ୟକ୍ତି କିଭଳି ଜାଣିବେ ତାଙ୍କର ବ୍ଲଡ୍ ପ୍ରେସର ହୋଇଛି ବୋଲି?
ଗୋଟେ ନର୍ମାଲ ବ୍ଲଡ୍ ପ୍ରେସର ହେଉଛି 120/80। ଯଦି 120/80 ମିଲିମିଟର ଅଫ୍ ମର୍କୁରୀ ରହୁଛି, ତାକୁ ଆମେ ନର୍ମାଲ କହିଥାଉ। ଯଦି ସେଇଟା ଅଧିକା ରହେ, ଲାଇକ୍ 130/90 କି 140/90 କି ତାଠୁ ଉପରୁ ରହୁଛି, ତାହେଲେ ତାକୁ ଆମେ କହିଥାଉ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର, ବା ଆମ ଲାଙ୍ଗୁଏଜରେ ଆମେ କହୁ ହାଇପର ଟେନସନ୍। ଏଇଟା ଗୋଟେ ବହୁତ କ୍ଷତିକାରକ ବେମାରୀ।
ପ୍ରତି 4ରୁ 5 ଜଣଙ୍କ ମଧ୍ୟରୁ ଜଣଙ୍କୁ ହାଇ ବ୍ଲଡ୍ ପ୍ରେସର ରୋଗ ହେଉଛି, କିନ୍ତୁ କେହି ଏହି ରୋଗ ବିଷୟରେ ସଚେତନ ନାହାନ୍ତି।
ବା ବହୁତ ଲୋକ ନିଜର ବ୍ଲଡ୍ ପ୍ରେସରକୁ ରେଗୁଲାର ମାପନ୍ତି ହିଁ ନାହିଁ। ଯଦି ଆପଣ ରେଗୁଲାର ନିଜ ବ୍ଲଡ୍ ପ୍ରେସରକୁ ମାପିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣ ବ୍ଲଡ୍ ପ୍ରେସର ନର୍ମାଲ ରହୁଛି କି ଅଧିକା ରହୁଛି। ଆକୁ କୁହାଯାଏ ସାଇଲେଣ୍ଟ କିଲର, ମାନେ ଏଇଟା ଧୀରେ ଧୀରେ ଗୋଟେ ସ୍ଲୋ ପଏଜନ୍ ଭଳିଆ ଆପଣଙ୍କୁ କ୍ଷତି କରାଏ। କାହିଁକି ସାଇଲେଣ୍ଟ କିଲର କୁହାଯାଏ? କାରଣ ଏଇଟା ଧୀରେ ଧୀରେ ଆପଣଙ୍କର ହାର୍ଟର ରକ୍ତନଳୀ ଭିତରେ ଜମାଟ ବାନ୍ଧିବା ଭାବରେ ଜମାଟ ବାନ୍ଧାଏ, ବ୍ରେନ୍ରେ ଷ୍ଟ୍ରୋକ୍ କରିପାରେ, ହାର୍ଟରେ ଆଟାକ୍ କରିପାରେ, କିଡ଼ନୀ ଫେଲ୍ କରିପାରେ, ଗୋଡ଼ ଫୁଲିପାରେ, ହାର୍ଟ ଫେଲୁଅର୍ ହେଇପାରେ। ତା ଛଡ଼ା ଅନ୍ୟାନ୍ୟ ବହୁତ ପ୍ରକାର ରୋଗର ଏଇଟା ହେଉଛି ଏକ ମୁଖ୍ୟ କାରଣ। ଯଦି ହାର୍ଟ ଆଟାକ୍ର ମୁଖ୍ୟ କାରଣ ମୁଁ କହିବି, ସବୁଠୁ ନମ୍ବର ୱାନ୍ କାରଣ ହେଉଛି ଡାଇବେଟିସ୍, ତାପରେ ସେକେଣ୍ଡ ମୁଖ୍ୟ କାରଣ ହେଉଛି ହାଇ ବ୍ଲଡ୍ ପ୍ରେସର।
ଆଜିକାଲି ବହୁତ କମ୍ ବୟସର ପିଲାମାନଙ୍କୁ ହାଇ ବ୍ଲଡ୍ ପ୍ରେସର ରୋଗ ଦେଖାଯାଉଛି। ଆଗରୁ ବୟସ ହୋଇଗଲା ପରେ ଏହି ରୋଗ ହେଉଥିଲା।
ଆଜିକାଲି ବହୁତ ୟଙ୍ଗ ପିଲାଙ୍କୁ ମଧ୍ୟ ହାଇ ବ୍ଲଡ୍ ପ୍ରେସର ରୋଗ ଦେଖାଗଲାଣି, ଯାହାଦ୍ୱାରା ସେମାନେ ବହୁତ ଡେରିରେ ଜାଣୁଛନ୍ତି। ଆମ ପାଖକୁ ଯେତେବେଳେ ଆସୁଛନ୍ତି, ଅଲରେଡ଼ି ତାଙ୍କ ବ୍ଲଡ୍ ପ୍ରେସର ବହୁତ ଅଧିକା, 180, 190 ଏଇ ଟାଇପ୍ର ରେଞ୍ଜରେ ରହୁଛି, ଯେଉଁଟାକି ବହୁତ ଆଗରୁ ଡିଟେକ୍ଟ ହେଇପାରିଥାନ୍ତା, କିନ୍ତୁ ସେମାନେ କରିପାରିନାହାନ୍ତି। ଆକୁ ଜାଣିବାକୁ ହେଲେ ଡାକ୍ତରଙ୍କ ପାଖକୁ ଆସିବା ବିଲକୁଲ ଦରକାର ନାହିଁ। ଆଜିକାଲି ଡିଜିଟାଲ ବ୍ଲଡ୍ ପ୍ରେସର ମେସିନ୍ ସବୁ କାଉଣ୍ଟରରେ ଆଭେଲେବୁଲ୍। ଭଲ କମ୍ପାନୀର ଡିଜିଟାଲ ବ୍ଲଡ୍ ପ୍ରେସର ମେସିନ୍ କିଣିକି ଆମେ ଯଦି ତାକୁ ୟୁଜ୍ କରିବା ଏବଂ ନିଜ ହାତରେ ଜଷ୍ଟ 2 ମିନିଟ୍ ବସିବେ, ଟିକେ ଆରାମସେ ଟିକେ ଲମ୍ବା ଲମ୍ବା ନିଶ୍ୱାସ ନେବେ, କୁଲ୍ ଡାଉନ୍ ହେଇକି ବସିବେ, ତାପରେ ସେ ମେସିନ୍ଟା ନିଜ ହାତରେ ବାନ୍ଧିକି ଜଷ୍ଟ ଗୋଟେ ବଟନ୍ ଦବାଇ ଦେଲେ ସେ କିଛି ଦିନ ସମୟ ପରେ ଦେଖେଇଦେବ ଆପଣଙ୍କର ବ୍ଲଡ୍ ପ୍ରେସର କେତେ, ଏବଂ ଯେଉଁଟାକି ଭ୍ୟାଲିଡେଟେଡ୍। ଆଜିକାଲି ବହୁତ ଭଲ ଭଲ ମେସିନ୍ ଆସୁଛି, ତେଣୁ ଯାହାର କଷ୍ଟ ବି ଅଧିକା ନୁହଁ, 2000 3000 ଟଙ୍କା ଭିତରେ ମେସିନ୍ ଆଭେଲେବୁଲ୍ ସବୁ କାଉଣ୍ଟରରେ। ତେଣୁ ରେଗୁଲାର ଆଟଲିଷ୍ଟ ସପ୍ତାହକୁ ଥରେ ନିଜର ବ୍ଲଡ୍ ପ୍ରେସର ମାପନ୍ତୁ। ଯଦି ସେଇଟା 120 ବା 80ରୁ ଅଧିକା ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରଥମ 140ରୁ 90 ଭିତରେ ଯଦି ଆପଣ ଅଧିକା, ମାନେ 120ରୁ 140 ଆଉ ତଳଟା 80ରୁ 90 ଭିତରେ ରହୁଛି, ତାହେଲେ ଆପଣ ଯୋଗ, ପ୍ରାଣାୟାମ ବା ଲୁଣ କମ୍ ଖାଇକି ବା ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ମଧ୍ୟ ତାକୁ ଆପଣ ଠିକ୍ କରିପାରିବେ, ମେଡ଼ିସିନ ଦରକାର ନାହିଁ। କିନ୍ତୁ ଯଦି ତା ଉପରକୁ ରହୁଛି, 140 ବାଇ 90ରୁ ଅଧିକା ରହୁଛି, ତାହେଲେ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ।
ହାଇ ବ୍ଲଡ୍ ପ୍ରେସର ଏକ ମାରାତ୍ମକ ରୋଗ। ଏହି ରୋଗ ପାଇଁ ଆହୁରି ଅନେକ ବଡ଼ ବଡ଼ ରୋଗ ହୋଇଥାଏ। ତେବେ ଏହି ରୋଗକୁ ନେଇ ଅନେକ ଅନ୍ଧବିଶ୍ୱାସ ମଧ୍ୟ ରହିଛି।
ବହୁତ ଲୋକଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଥାଏ ବା ଗୋଟେ ମିଥ୍ ଥାଏ ଯେ ଥରେ ଯଦି ବ୍ଲଡ୍ ପ୍ରେସର ମେଡ଼ିସିନ ମୁଁ ଆରମ୍ଭ କରିବି, ସେଇଟା ଲାଇଫ୍ ଲଙ୍ଗ୍ ଚାଲିବ, ଯେଉଁଟାକି ମୁଁ କହୁଛି ଗୋଟେ ସମ୍ପୂର୍ଣ୍ଣ ପ୍ରକାର ଭୁଲ ଆଇଡ଼ିଆ। ଏମିତି କେବେ ବି ନୁହେଁ। ଯଦି ଜଣେ ମେଡ଼ିସିନ ଆରମ୍ଭ କଲା, ଠିକ୍ ଅଛି, ଆମେ ଇନିସିଆଲ୍ ଷ୍ଟେଜ୍ ତାକୁ ମେଡ଼ିସିନ ଦେଉ। ଯଦି ତାର ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କଲା, ସେ ଧୀରେ ଧୀରେ ଲୁଣ କମ୍ ଖାଇଲା, ଠିକ୍ ସମୟରେ ଗୋଟେ ଭଲ ହେଲ୍ଦି ଡାଏଟ୍ ନେଲା, ତାର ଗୋଟେ ସାଉଣ୍ଡ ସ୍ଲିପ୍ ନେଲା, ଏକ୍ସରସାଇଜ୍ ଏବଂ ଯୋଗ ପ୍ରାଣାୟାମ ମାଧ୍ୟମରେ ସେ ତାର ବ୍ଲଡ୍ ପ୍ରେସର ଧୀରେ ଧୀରେ କମେଇଲା, ତାହେଲେ ଏମିତି ବହୁତ ଇନଷ୍ଟାନ୍ସ ଅଛି ଆମେ ମେଡ଼ିସିନ କମ୍ପ୍ଲିଟଲି ବନ୍ଦ କରିଦେଉଛୁ। କିନ୍ତୁ ସେଇଟା ଗୋଟେ ଡକ୍ଟରଙ୍କ ସୁପରଭିଜନ ହେବା ଦରକାର ଏବଂ ସେଇଟା 100% ସକ୍ସେସଫୁଲ୍ ମଧ୍ୟ ହେଉଛି। ବହୁତ ଲୋକଙ୍କର ଏମିତି ମେଡ଼ିସିନ ଲାଇଫ୍ ଲଙ୍ଗ୍ ବନ୍ଦ ବି ହେଇଯାଇଛି। ତେଣୁ ଏଭଳିଆ କେବେ ଅନ୍ଧବିଶ୍ୱାସ ପାଳିକି ମେଡ଼ିସିନ ଆରମ୍ଭ କରିବା ଯେ ଭୁଲ, ଏମିତି କରନ୍ତୁ ନାହିଁ। ଏଇ ଭୁଲରେ ପଡ଼ନ୍ତୁ ନାହିଁ, ଥରେ ଯଦି ଆରମ୍ଭ କରିଦେଲେ ଆଉ ଜୀବନ ସାରା ଖାଇବାକୁ ପଡ଼ିବ, ତେଣୁ ମୁଁ ଖାଇବିନି। ବହୁତ ଲୋକ ଏଇଥିପାଇଁ ହିଁ ଖାଉନାହାନ୍ତି। ତେଣୁ ସେଭଳିଆ ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ।
ଘରେ ରହି ଆପଣ କିଭଳି ନିଜ ବ୍ଲଡ୍ ପ୍ରେସରକୁ ବାଲାନ୍ସ କରିପାରିବେ, ଆସନ୍ତୁ ଜାଣିବା।
ଯଦି ଆମେ ଘରେ ଯେଉଁ ଉପଚାର ଆମେ ବ୍ଲଡ୍ ପ୍ରେସରର କଣ୍ଟ୍ରୋଲ ପାଇଁ, ସେଇଟା ହେଉଛି ଆମେ ଯେତେ ପ୍ରକାର ଲୁଣିଆ ଜିନିଷକୁ କମ୍ ଖାଇବା। କାରଣ ଆମେ ଜାଣନ୍ତୁ ହାଇ ସଲ୍ଟ କଣ୍ଟେଣ୍ଟରେ ହିଁ ବ୍ଲଡ୍ ପ୍ରେସର ବଢ଼େ। ଗୋଟେ ହେଲା ଆମେ ଏକ୍ସଟ୍ରା ଲୁଣ ଯେଉଁ ଚଟଣି ଫଟଣିରେ ଖାଉଛୁ, ସେଇଟା ଖାଇବା ନାହିଁ। ଯେତିକି ତରକାରୀ ପଡ଼ିଛି ସେତିକି ଠିକ୍ ଅଛି। ତା ଛଡ଼ା ଏନି ଲୁଣିଆ ଜିନିଷ, ଲାଇକ୍ ଆପଣଙ୍କର ଯେତେ ପ୍ରକାର ମିକ୍ସଚର୍ ବା ବାରମଜା ହେଉ ବା ଲୁଣିଆ ବିସ୍କିଟ୍ ହେଉ, ସେସବୁ ଜିନିଷ, ଜଙ୍କ ଫୁଡ଼୍ସ ହେଉ, ତା ଦେହରେ ବହୁତ ସେମାନେ ଦିଅନ୍ତି ବହୁତ ଟେଷ୍ଟି ବନେଇବା ପାଇଁ, ବହୁତ ହାଇ କଣ୍ଟେଣ୍ଟ ସବୁ ସଲ୍ଟ ଥାଏ, ସେଗୁଡ଼ା ସବୁ ଯେତେ ଆଭଏଡ଼ କରିପାରିବ। ତା ଛଡ଼ା ଯେତେ ଆପଣ ଗ୍ରୀନ୍ ଭେଜିଟେବଲ୍ସ ବା ହାଇ ଫାଇବର ଡାଏଟ୍ସ ନେଇପାରିବେ ଏବଂ ରେଗୁଲାର ଏକ୍ସରସାଇଜ୍। ଯଦି ଆପଣ ରେଗୁଲାର ସପ୍ତାହକୁ 5 ଦିନ ମାତ୍ର 30 ମିନିଟ୍ ଲେଖା ପର୍ ଡେ ଏକ୍ସରସାଇଜ୍ କରନ୍ତି, ଆପଣଙ୍କର blood pressure, systolic blood pressure 5 to 10 millimeter mercury କମିଯାଇଥାଏ ୱିଦାଉଟ୍ ଡୁଇଂ ଏନିଥିଙ୍ଗ। ଏବଂ ଯୋଗ ଏବଂ ପ୍ରାଣାୟାମ ଦ୍ୱାରା ମଧ୍ୟ ଆହୁରି 5 to 10 millimeter mercury କମିଯାଏ, ଯେଉଁଟାକି ଷ୍ଟଡ଼ିରେ ଦେଖାଯାଇଛି। ତେଣୁ କମ୍ପ୍ଲିଟଲି ଯଦି ଆପଣ ଗୋଟେ ଭଲ ଲାଇଫଷ୍ଟାଇଲକୁ ସିଫ୍ଟ ହେଉଛନ୍ତି, ଯେଉଁଟାକି ଭଲ ଖାଦ୍ୟ ପ୍ରଣାଳୀ ପ୍ଲସ୍ ଆପଣଙ୍କର ଗୋଟେ ସାଉଣ୍ଡ ସ୍ଲିପ୍ ଏବଂ ପ୍ରପର୍ ଏକ୍ସରସାଇଜ୍ ଆଣ୍ଡ ୟୋଗା, ତାହେଲେ।
ତାହେଲେ ଆପଣ ବ୍ଲଡ଼ ପ୍ରେସରକୁ କମ୍ପ୍ଲିଟଲି କଣ୍ଟ୍ରୋଲ କରିପାରିବେ।
ଜାଣନ୍ତି, କିଛି ଲୋକଙ୍କ ହାଇ ବ୍ଲଡ୍ ପ୍ରେସରର କିଛି ଲକ୍ଷଣ ଜଣାପଡ଼ିନଥାଏ। ସେଥିପାଇଁ ଏହି ରୋଗକୁ କଣ୍ଟ୍ରୋଲ କରିବା ପାଇଁ ବାଲାନ୍ସ ଡାଏଟ୍, ଏକ୍ସରସାଇଜ୍ ଏବଂ କମ୍ ଲୁଣଯୁକ୍ତ ଖାଦ୍ୟ ଖାଆନ୍ତୁ।
ମାକ୍ସିମମ୍ କ୍ଷେତ୍ରରେ this is non hereditary. ଏଇଟା ଗୋଟେ ଆମେ କହୁ ପଲିଜେନିକ୍, ମାନେ ଆର ମଲ୍ଟିପୁଲ୍ ଜିନ୍ସ ଆକୁ କଜ୍ କରନ୍ତି। ଗୋଟେ ସିମ୍ପଲ୍ ଜିନ୍ ନାହିଁ, ଗୋଟେ ସିଙ୍ଗିଲ୍ ଜିନ୍ ନାହିଁ କି ଏଇଟାକୁ କଜ୍ କରେ। ଯେଉଁଟା ସିଙ୍ଗିଲ୍ ଜିନ୍ କଜ୍ କରେ, ତାକୁ ଆମେ କହୁ ହେରିଡିଟାରୀ। ତ ଏଇଟା ହେରିଡିଟାରୀ ବି ହେଇପାରେ, ନ ହେଇପାରେ, ବଟ୍ ତା ସାଙ୍ଗରେ ଆମ ସମ୍ପର୍କ ନାହିଁ। ଯଦି ବି ହେରିଡିଟାରୀ ହେଇଥିବ, ତ ଆମ ପାଖରେ କିଛି ଉପାୟ ନାହିଁ। ଆମେ କ'ଣ କରିପାରିବା? ଯଦି ଆମ ଜିନ୍ ସେଟା ପଳେଇ ଆସିଛି, we don't have any chance, but ଆମେ ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ମଧ୍ୟ କରିପାରିବା। ଯଦି ଲାଇଫଷ୍ଟାଇଲ୍ ଚେଞ୍ଜ କଲା ପରେ ବି ହେଉନି, ଠିକ୍ ଅଛି, ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ, but don't neglect, you have to take medicines.